ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଖତ ଖାଉଛି। ଦୃଶ୍ୟ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନରେ ଥିବା ବାଇକ୍ ଷ୍ଟାଣ୍ଡର। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏଠାରେ ବାଇକ୍ ରଖି ଟ୍ରେନ୍ ଯୋଗେ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି, ଆଉ ନିଜର କାମ ସାରି ଫେରିବା ବେଳେ ବାଇକ୍ ନେଇ ଯାଇଥାନ୍ତି। ହେଲେ କିଛି ଲୋକ ଏଠାରେ ବାଇକ୍ ରଖି ଆଉ ଫେରି ନାହାନ୍ତି। ଫଳରେ ଗାଡ଼ିଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ଖତ ହେବାକୁ ବସିଲାଣି। ସେପଟେ ଦିନକୁ ଗାଡ଼ି ପିଛା 12 ଟଙ୍କା ଲେଖାଏଁ ଦେବାକୁ ପଡ଼ିଥାଏ। ସେପଟେ ଷ୍ଟାଣ୍ଡ ମାଲିକଙ୍କ କହିବା କଥା, କିଛି ବୟସ୍କ ଲୋକ ଗାଡ଼ି ରଖି ଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଯାଇଛି।
ନେଉଛନ୍ତି ଯେଉଁ ଲୋକ ଯାଇଛନ୍ତି ଏଠୁ, ମନେକର ଲୋକ ପଳେଇଛନ୍ତି, ଟିକେଟ୍ ନେଇଛନ୍ତି, ବୟସ୍କ ଲୋକ ପଳେଇଛନ୍ତି, 2 ମାସ ହେଇଯାଇଛି, 2 ମାସ ହେଇଯାଇଛି, ଡେଥ୍ କରିଯାଇଛନ୍ତି। ଟିକେଟ୍ଟା ତାଙ୍କ ଘର ପରିବାର ଲୋକ ପାଇନାହାନ୍ତି। ତାପରେ ଟିକେଟ୍ଟା ପାଇଲେ ତ କେଉଁ ଏରିଆରେ ଗାଡ଼ିଟା ଅଛି ବୋଲି ସେ ଜାଣିବେ। ଟିକେଟ୍ଟା ପାଇନାହାନ୍ତି କି ଘରେ ଜଣେଇନାହାନ୍ତି ଯେ ଟିକେଟ୍ଟା କିଏ କରିନାହାନ୍ତି, ସେ ଡେଥ୍ ହେଇଯାଇଛନ୍ତି। ଡେଥ୍ ହେଇଗଲା ପରେ ଗାଡ଼ି ଏମିତି ପଡ଼ି ଖଟ ହେଉଛି ଏଠି। ଆଉ ହଁ, ରେଲୱେ ବାଲା ଜାଣୁଛନ୍ତି ଏଠି ପଡ଼ିକି ରହୁଛି ଗାଡ଼ି। ଏବେ ଲେଖା ହେଇକି ଲିଷ୍ଟ ହେଇକି ଦିଆହେଇଛି ତାଙ୍କୁ। ଆଜ୍ଞା, ଅସୁବିଧା ତ ହେଉଛି ଏଠି। ଆଉ ଏତେ ପୁରୁଣା ଗାଡ଼ି ପଡ଼ିଛି, ଆଉ ନୂଆ ଗାଡ଼ି ଯେଉଁ ରହୁଛି, ଅସୁବିଧା ହେଉଛି। ଏମିତି ତ ବେପାର ଫେପାର ନାହିଁ ବୋଲି ତ କିଛି ଅସୁବିଧା ନାହିଁ। ଯେତେବେଳେ ବେପାର ରହୁଛି ସେ ଅସୁବିଧା ହେଉଛି। ଗାଡ଼ି ପୁରୁଣା ଗାଡ଼ି ରହିଲା କ'ଣ 12 ଘଣ୍ଟା, ଗୋଟେ ଦିନକୁ 12 ଟଙ୍କା, 12 ଘଣ୍ଟାକୁ 6 ଟଙ୍କା। ସେମିତି ବି ହେଇଯାଇପାରିଥାଏ, ଲୋକ ନେଇପାରୁନାହାନ୍ତି। ନାଇଁ, ଆମେ କେମିତି ଜାଣିବୁ ସେ ଚୋରା ଗାଡ଼ି ବୋଲି? ଆପଣ ଆଇଲେ, ତରବର ହେଇକି ଗାଡ଼ିଟା ଥୋଇ ଦେଇକି ପଳେଇଲେ। ଏଠି ତ ସାର୍ ପାସ୍ ବସିବାକୁ ସମୟ ନାହିଁ ଆମ ପାଖରେ। ଏଠି ଲୋକ ଆଉଛନ୍ତି, ସିଆଡ଼େ 2 ଘଣ୍ଟା ସମୟ ଦେବେ, ଏଠି ଆସିଲେ 2 ମିନିଟ୍ ସମୟ ଦେବେନି। ତରବର ସଦାବେଳେ ରଖିଦେଇକି ଗାଡ଼ି ଫୋପାଡ଼ି ଦେଇକି ପଳେଇବେ। ଆମେ ଯାଇକି ପିଲା ଆମ ଟେକିବେ, ଆମେ ଯାଇକି ଟେକିବୁ, ମାଲିକ ବି ଯାଇକି ଟେକୁଛନ୍ତି ଗାଡ଼ି, କ'ଣ କରିବୁ?
ସେପଟେ ଏହି ଷ୍ଟାଣ୍ଡରେ କିଛି ଚୋରା ବାଇକ୍ ଥାଇପାରେ ବୋଲି ଅନୁମାନ କରାଯାଉଛି। ଷ୍ଟାଣ୍ଡର ଲୋକଙ୍କ କହିବା କଥା, କେବଳ ନମ୍ବର ମାଧ୍ୟମରେ ହିଁ ଗାଡ଼ିଗୁଡ଼ିକ ରଖାଯାଉଛି। ତେଣୁ ଗାଡ଼ିଗୁଡ଼ିକର କୌଣସି ପ୍ରମାଣପତ୍ର ଷ୍ଟାଣ୍ଡ ମାଲିକଙ୍କ ପାଖରେ ନାହିଁ। ସେପଟେ ପୁରୁଣା ଗାଡ଼ି ସଂଖ୍ୟା ବଢୁଥିବା ବେଳେ ସାଧାରଣରେ ଗାଡ଼ିଗୁଡ଼ିକ ଜାଗା ହେଉନାହିଁ। ଫଳରେ ବେପାର ସମୟରେ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ହଁ, ଗାଡ଼ି ରଖିବା ପାଇଁ ତ ସୁବିଧା ହେଉଛି। ଆଉ ପୁରୁଣା ଗାଡ଼ି ବି ଅଛି, ବହୁତ ଜାମ୍ କରିଦେଉଛି, ଗାଡ଼ି ରଖିବା ପାଇଁ ଅସୁବିଧା ହେଉଛି। ଆଉ ଗାଡ଼ି ରଖି ତ ଆମେ ପଳେଇ ଯାଉଛୁ, ତାପରେ ନେଇକି ବି ଯାଉଛୁ। ଡକୁମେଣ୍ଟ ତ ଦିଆ ହେଉନି, ସେମିତି ନେଇକି ରଖିଦେଉଛୁ ଆଉ ସାଙ୍ଗେ ସାଙ୍ଗେ ତ ପଳେଇ ଯାଉଛୁ ରଖିଦେଇକି। ନା, ମୁଁ ତ 24 ଘଣ୍ଟା ରଖିନି, ମୁଁ ଏ ଅଧଘଣ୍ଟା ଘଣ୍ଟାଏ ଗାଡ଼ି ଆମ। ମୁଁ 5 ଟଙ୍କା ଲେଖା ନେଉଛନ୍ତି। ହଁ, 5 ଟଙ୍କା। ମୁଁ ଜାଣିନି ଭଲରେ, ଆଜି ଫାର୍ଷ୍ଟ ଟାଇମ୍ ରଖୁଛି। କେତେ ଟଙ୍କା ସେଇଟା ତ କହିନାହାନ୍ତି। ସେ କହିଲେ ମୁଁ ହେଲମେଟ୍ ରଖୁଥିଲି, ହେଲମେଟ୍ଟା ନେଇଯାଆନ୍ତୁ, ଆଉ କିଏ ନେଇଯିବ କ'ଣ, ଆଉ ଆମେ ସେଇଟା ଦାୟୀ ନୁହଁ କହିଲେ। ତ ଲାଷ୍ଟରେ ମୁଁ ହେଲମେଟ୍ଟା 10 ଟଙ୍କା ଦେଇକି ରଖିଲି। ଆଉ ଗୋଟେ ହେଲମେଟ୍ ଆଣିଥିଲି, ଗୋଟେ ନେଇଗଲି, ଆଉ ଦୁଇଟା ଗୋଟେ ହେଲମେଟ୍ ରଖିଦେଇକି ରଖିଗଲି ଆଉ।
ଭାବିଓ ତେବେ ଏନେଇ ରେଲୱେ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ବେହେରା, ଓଡ଼ିଶା ଭଏସ୍ 24।